ରାଜ୍ୟରେ ଆଜି 11,000 ଉପରେ ସଂକ୍ରମଣ। 24 ଘଣ୍ଟାରେ 11,086 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣ ହାର ରହିଛି 15.61%। ଆଜି ଆଉ 4 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। କେବଳ ଖୋର୍ଦ୍ଧାରୁ 3469 ନୂଆ କେସ୍ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କର 31.29%। ସୁନ୍ଦରଗଡ଼ରୁ 1416, କଟକରୁ 766, ସମ୍ବଲପୁରରୁ 302 ଏବଂ ବାଲେଶ୍ୱରରୁ 323 ନୂଆ ଆକ୍ରାନ୍ତ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 70,990 ଟେଷ୍ଟିଂ ହୋଇଛି। ଏବେ ଆକ୍ଟିଭ କେସ୍ ରହିଛି 80,914। ରାଜ୍ୟରେ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 1061 ଜଣ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ଦୈନିକ ସଂକ୍ରମଣ ସାମାନ୍ୟ କମୁଥିଲା, କିନ୍ତୁ ବର୍ତ୍ତମାନ 11,000 ଉପରେ ଆଜି ରହିଛି ସଂକ୍ରମଣ।
ଦେଖନ୍ତୁ ସନିତା, ଯଦି ଦେଖିବେ ଗତକାଲି ସାମାନ୍ୟ କମ ଥିଲା ଦୈନିକ ସଂକ୍ରମଣ। ଗତକାଲି ନୂଆ ପଜିଟିଭ ସଂଖ୍ୟା 10,489 ଥିଲା, କିନ୍ତୁ ଆଜି ପୁଣି ନୂଆ ପଜିଟିଭ ସଂଖ୍ୟା 11,000 ଅତିକ୍ରମ କରି 11,086ରେ ପହଞ୍ଚିଛି, ଯୋଉଥିରେ କି 18 ବର୍ଷରୁ କମ କିଶୋର ଏବଂ ଶିଶୁଙ୍କ ସଂଖ୍ୟା ରହିଛି 1061 ଏବଂ ରାଜ୍ୟରେ ଆକ୍ଟିଭ ସଂଖ୍ୟା ହେଉଛି 80,914। ନୂଆ ସୁସ୍ଥ ଗତ 24 ଘଣ୍ଟାରେ ହେଇଛନ୍ତି 5965 ଏବଂ କ୍ୱାରେଣ୍ଟାଇନରୁ ଯୋଉ ଆକ୍ଟିଭ ସଂଖ୍ୟା, ଯୋଉ ନୂଆ ପଜିଟିଭ ସଂଖ୍ୟା ହେଇଛି କ୍ୱାରେଣ୍ଟାଇନରୁ 6431 ଥିବା ବେଳେ ଲୋକାଲ କଣ୍ଟାକ୍ଟ ଅଛନ୍ତି 4655 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 3469, ସୁନ୍ଦରଗଡ଼ରୁ 1416, କଟକରୁ 766, ବାଲେଶ୍ୱରରୁ 323, ସମ୍ବଲପୁରରୁ 302। ଏବଂ ଯଦି ପଜିଟିଭ ରେଟ୍ ଦେଖିବେ, 15.61 ରହିଛି ପଜିଟିଭ ରେଟ୍ ଏବଂ ଟେଷ୍ଟ ସଂଖ୍ୟା ଗତ 24 ଘଣ୍ଟାରେ ହେଇଛି 70,990। ଏବଂ ଗତ କିଛି ଦିନର ଫିଗର ଯଦି ଆପଣ ଦେଖିବେ, 10 ତାରିଖ ପରଠୁ ଯେମିତି ସଂଖ୍ୟା ବଢି ଚାଲିଛି ଏବଂ 15 ତାରିଖରେ ଥିଲା 11,177, 16 ତାରିଖରେ ତାହା 10,489କୁ ଖସିଥିଲା ଏବଂ 17 ତାରିଖରେ ପୁଣି ଫିଗର 11,086ରେ ପହଞ୍ଚିଛି। ତେବେ ଏ ସମୟରେ ଲୋକମାନେ ବିଶେଷ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା କୋଭିଡ ନିୟମକୁ କଟାକଟି ଯୋଉ ପାଳନ କରିବେ କଡ଼ାକଡ଼ି ଭାବେ ଏବଂ ତା ସହିତ ବାହାରକୁ ବାହାରିବା ବେଳେ ମାସ୍କ ପରିଧାନ କରିବେ, ସାମାଜିକ ଦୂରତ୍ୱ ମେଣ୍ଟେନ କରିବେ। କିନ୍ତୁ ଦେଖାଯାଇଛି ଯେ ଯୋଉମାନେ ପଜିଟିଭ ହଉଛନ୍ତି ସେ କ୍ଷେତ୍ରରେ ହସ୍ପିଟାଲ ଯିବା ସଂଖ୍ୟା ବହୁତ କମ ରହିଛି। ସେଇଟା ଗୋଟେ ଶୁଭ ସୂଚନା ବୋଲି ଆମେ କହିବା। ତଥାପି ଲୋକମାନେ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା ଏବଂ ଆବଶ୍ୟକ ନଥିଲେ ବାହାରକୁ ବାହାରିବାନି, କୌଣସି ଜାଗାରେ ଭିଡ଼ କରିବାନି, ମାର୍କେଟ ସ୍ପେସରେ ଯୋଉଠି ଭିଡ଼ ହଉଛି ସେ ଜାଗାକୁ ଯିବା ନାହିଁ, ଏଭଳି କଟକଣାକୁ କଡ଼ାକଡ଼ି ଭାବେ ପାଳନ କଲେ ଆମେ କୋଭିଡରୁ ଦୂରେଇ ରହିପାରିବା ବା ଏଇ ଯୋଉ ତୃତୀୟ ଲହରରେ ଆମେ ଗତି କରୁଛେ ତାକୁ ମୁକାବିଲା କରିପାରିବା। ସୁନୀଲ,
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟରେ 11,000 ଉପରେ ସଂକ୍ରମଣ, 24 ଘଣ୍ଟାରେ 11,086 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂକ୍ରମଣ ହାର ରହିଛି 15.61%।